ଏବେ ସବୁ ଅପେକ୍ଷାର ଅନ୍ତ ଘଟାଇ ରାମ ଆଜି ଚିକିଙ୍କ ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିସାରିଛି। ଆଉ ଏପଟରେ ଆପଣମାନେ ଦେଖିବା ପାଇଁ ପାଇବେ, ଜେଜେମା ଆଜି ରୁହିକୁ ଆଜି ଅଗସ୍ତି ପରିବାରରୁ ଗଳା ଧକ୍କା ଦେଇ ବାହାର କରିଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ହଠାତ୍ ଏମିତି ବହୁତ ବଡ଼ ନୂଆ ଟୁଇଷ୍ଟ ଆସିଯିବ ସିରିଏଲରେ, ଦର୍ଶକମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ଯାହାକି ଏବେ ବହୁତ ବଡ଼ ନୂଆ ପରିବର୍ତ୍ତନ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହି ସିରିଏଲଟି କ'ଣ ଘଟିବ, କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ସାରା ପରିବାର ଲୋକମାନଙ୍କ ସାମ୍ନାରେ ରାମ ଆଜି ଚିକି ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିଦେବ। ରାମଙ୍କ ମା ଆଜି ସୁଗନ୍ଧା ଆଜି ତାଙ୍କୁ କହିବ, ରାମ, ତୁ ଆଜି ତୋ ଚିକିଙ୍କ ମଥାରେ ସିନ୍ଦୁର ଦେଇ ତୁ ତାକୁ ସାତ ଜନ୍ମର ସାଥୀ କରିଦେ, କାହିଁକିନା ତମେ ଦୁହେଁ ପରସ୍ପରଙ୍କ ପାଇଁ ଜନ୍ମ ନେଇଛ, ତମେ ବହୁତ ଦୁହେଁ ପରସ୍ପରଙ୍କୁ ଭଲ ପାଉଛ, ଆଉ ଚିକି ତୋ ପାଇଁ ବହୁତ କଷ୍ଟ ସହିଛି, ତୁ ଆଜି ତାକୁ ତା ଅଧିକାର ଦେଇଦେ। ତାପରେ ରାମ ତା ମଥାରେ ସିନ୍ଦୁର ଦେଇ ସେ ବହୁତ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ। ଆଉ ଏପଟରେ ରୁହିର ମା କାନ୍ଦି କାନ୍ଦି କହିବ, ତାହେଲେ ମୋ ରୁହିର ଏବେ ଅବସ୍ଥା କ'ଣ ହେବ, ସିଏ କାହାକୁ ବିବାହ କରିବ? ତାପରେ ଏପଟରେ ଜେଜେମା ଆସି ହଠାତ୍ ଆସିକି କହିବ, ତାକୁ ତ ସିଏ ତ ଏବେ ଥାନାକୁ ଯିବ ନା, ତାକୁ ପୋଲିସ ଏବେ ଗିରଫ କରିବ, ସେ ଯେଉଁ ସବୁ କାଣ୍ଡ କରିଛି ତାର ଶାସ୍ତି ପାଇଁ ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯିବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ, ରୁହି ଏବେ କ'ଣ ଜେଲ୍ ଯିବ, ଆଉ ଏପଟରେ ରାମ ଆଉ ଚିକି ଦୁହେଁ କ'ଣ ଘର ସଂସାର କରିବେ? ଆଗକୁ ଏହି ସିରିଏଲରେ କ'ଣ ପୁଣି ନୂଆ ଟୁଇଷ୍ଟ ଆସିବ କି କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।